Jay Jagannath. Welcome back to my YouTube channel and happy Kumar Purnima. Finally ଆମର କୁମାର ପୂର୍ଣ୍ଣିମା ଆସିଗଲା। ଆଜି ହେଉଛି କୁମାର ପୂର୍ଣ୍ଣିମା। ଫାଇନାଲି ମାନେ ଭାବୁଛି, ମାମୁଁ ଘରେ ଆସିଥିଲି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରିବା ପାଇଁ, ଆସି କୁମାର ପୂର୍ଣ୍ଣିମା ହେଇଗଲା। ଦେନ୍ ଏବେ ଆମେ ଚାଲିଲୁ ରେଡ଼ି ହେଇକି, କ'ଣ ଦିଅଁ ମଙ୍ଗୁଳେଇବୁ। ଆଉ ତାଙ୍କ ଯେଉଁ ଦେହରୁ ଆସିଥିବ ହଳଦୀଟା, ସେଇ ହଳଦୀରେ ଝିଅ ପୁଅ ଲଗେଇବେ, ଦେନ୍ ଗାଧେଇବେ। ତ ଆମେ ଯାଉଛୁ ଏବେ ଦିଅଁ ମଙ୍ଗୁଳେଇବା ପାଇଁ। ରାତିରେ ପୁଣି ବାହାଘର ଅଛି। ବହୁତ ଭଲ ଲାଗିବ, ମାନେ ବହୁତ ମଜା ଲାଗୁଛି ଆକ୍ଚୁଆଲି। ମଜା ମଜା ମାହୋଲଟା ଅଛି, ମାନେ ଭଲ ପାଗଟା ଦେଇଛି। ଆଉ ସେ ଯେଉଁ ବାହାଘର ହେବ ନା ଏବେ, ମାନେ କଣ୍ଢେଇ ବାହାଘର ଯେଉଁ କହନ୍ତି, ବହୁତ ମଜା ଲାଗୁଛି। ପିଲାମାନେ ସେପଟେ ମୋତେ ଡାକିଲେ।
ଭାଇ, ପଛଟା କଣ ମାରିଦେବି ଗଲା।
ଫାଇନାଲି ଆମେ ଚାଲିଲୁ ଏଥରକ ଦିଅଁ ମଙ୍ଗୁଳେଇବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ କି ଆମେ ଚାଲିଲୁ ଦିଅଁ ମଙ୍ଗୁଳେଇବା ପାଇଁ। ଯେଉଁ ହଳଦୀଟା ଆସିଥିବ ନା, ଏଠି ଦିଅଁଙ୍କ ପାଖେ ଲାଗି ହେବ। ତାପରେ ଝିଅ ବୋହୂ ଯେଉଁ ଗାଧେଇବେ, ତାଙ୍କ ପାଇଁକା ପାଣି ବି ଏଠି କଲେକ୍ସନ୍ ହେଉଛି ସମସ୍ତଙ୍କ ଘରୁ। ଆକ୍ଚୁଆଲି ନା, ଏଠି ଥାଏ କି ବିଧି କି ସମସ୍ତଙ୍କ ଘରୁ ଅଳ୍ପ ଅଳ୍ପ ପାଣି ଯିବ, ଦେନ୍ ସେମାନଙ୍କ ଦେହରେ ଟିକେ ଛିଞ୍ଚା ହେଇକି ସେମାନେ ଗାଧେଇବେ। ତ ଏଇଟା ଗୋଟେ ବିଧି ଥାଏ। ଏବେ ଦେଖୁଛନ୍ତି ଆପଣମାନେ, ଚାଲିଛି ଏଥରକ ହଳଦୀ ବିଧି। ହଳଦୀ ଲଗେଇବା ହେଲାଣି। ଏଠି ମୁଁ ମୋ ଭଏସ୍ ଦେଉଛି, କାହିଁକି ନା ବହୁତ ଏଠି ହଳଦୀ ଚାଲିଥିଲା ନା, ତ ସେଠି ବହୁତ ସାଉଣ୍ଡ ଥିଲା, ତ କପିରାଇଟ୍ ଆସିବାର ଚାନ୍ସେସ୍ ଅଛି ବହୁତ। ସେଥିପାଇଁ ମୁଁ ମୋ ଭଏସ୍ ଦେଉଛି। ଏଠି ଦେଖୁଥିବେ, ହଳଦୀ ଚାଲିଛି ଏଥରକ। ଏଠି ସେ ଝିଅର ମା ହେବେ ବୋଧେ ସିଏ, ସେ ଜଣେ ଆସିଥିଲେ। ତାପରେ ଝିଅର ମା ବି ମଧ୍ୟ ଆସିଥିଲେ। ତ ବହୁତ ମଜା ଲାଗୁଥିଲା ସେଠି, ମଜା ବହୁତ ହେଉଥିଲା। ହଳଦୀ ଲଗେଇବା ଲାଗି ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଯାଏଁ ସମସ୍ତେ ଟିକେ ଟିକେ ପୁଅ ଝିଅମାନଙ୍କୁ ହଳଦୀ ଟିକେ ଟିକେ କରିକି ଲଗାଉଥିଲେ। ଆଉ ସେଠି ବହୁତ ମଜା ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ, ସେ ଛୋଟ ପିଲାଟା କେମିତି ଆସିକି ହଳଦୀ ଲଗେଇ ଦେଇକି ବି ଗଲା। ଏମିତି ଚାଲିଥିଲା ମଜାମସ୍ତି। ଆଉ ଏବେ ଏଠି ହଳଦୀ ଲଗା ସରିଯିବ, ଦେନ୍ ତାଙ୍କ ଉପରେ ଟିକେ ପାଣି ମଧ୍ୟ ପକାଇବା ହେବ। ଛୋଟ ପିଲା ନା, ତାଙ୍କୁ ବହୁତ ତ ପୁରା ଗାଧେଇ ଦେବେନି। ଦେଖନ୍ତୁ, ଦେଖୁଥିବେ କେମିତି ଅଳ୍ପ ଅଳ୍ପ ଖାଲି ଟିକେ ପାଣି ଛିଞ୍ଚି ଦେଉଛନ୍ତି। ପାଣି ତ ଛିଞ୍ଚିବା ଦରକାର ଟିକେ ନାକୁ, ଯେତେ ଯାହା ହେଲେ ଛିଞ୍ଚି ଦେଲେ ଟିକେ ନାକୁ ପାଣି ତାକୁ ଗାଧେଇ ଦେବେ।
ଫଟୋ ଆଡ଼୍ କରିଦେଉଛି। ଆଉ ଆପଣମାନେ ମୋ ଏଇ ବ୍ଲଗ୍ଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ଚାଲିଯିବ, ଆପଣମାନେ ଦେଖିପାରିବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।